ବାଇକ୍ ଚୋରି ଘଟଣାରେ 5 ଅଭିଯୁକ୍ତ ଗିରଫ। ତିନି ଯୁବକ ସହ ଦୁଇ ନାବାଳକକୁ ଗିରଫ କରିବାରେ ବଅଁରପାଳ ପୋଲିସ ବଡ଼ ସଫଳତା। ପର୍ବାଣୀ ଋତୁ ପୂର୍ବରୁ ଅପରାଧ ମାମଲା ଅଟକାଇବାରେ ସଫଳତା ପାଇବ କି ଅନୁଗୁଳ ପୋଲିସ? ଅନୁଗୁଳ ସଦର ଥାନାରେ ଲଗାତାର ମୋଟରସାଇକେଲ ଚୋରି ଅପରାଧ ଘଟଣା ଘଟିବା ପରେ ପରେ ବଅଁରପାଳ ଥାନା ଅଞ୍ଚଳରେ ମୋଟରସାଇକେଲ ଚୋରି ଅପରାଧ ଘଟଣା ଘଟିଯିବାରୁ ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶକ୍ରମେ ଡିଏସ୍ପି ଶ୍ରୀ ଅକ୍ଷୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବଅଁରପାଳ ଆଇଆଇସି ନିରୁପମା ଜେନାଙ୍କ ନେତୃତ୍ୱରେ ଏସ୍ଆଇ ଅମିତ ମିଶ୍ର, ପିଏସ୍ଆଇ ସମୀର ଶେଖର ଜୟସିଂ, ଏଏସ୍ଆଇ ହରିଶଚନ୍ଦ୍ର ଦଳେଇ, ପାଣ୍ଡବ ବେହେରା, ରାମ ସିଂ ମୁଣ୍ଡା, ଆଶିଷ ଦାସଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଉପରୋକ୍ତ ଅପରାଧିକ ମାମଲାରେ ଦୁଇ ନାବାଳକକୁ ଧରିବାକୁ ସକ୍ଷମ ହୋଇଥିଲା। ସେମାନଙ୍କୁ କ୍ରମାଗତ ଜେରା କରିବା ପରେ ସେମାନେ ନିଜର ଦୋଷ ସ୍ୱୀକାର କରି ଏକ 5 ଜଣିଆ ବଡ଼ ଗ୍ରୁପ୍ ଧରିବାରେ ପୋଲିସକୁ ସଫଳତା ମିଳିଥିଲା। ସେମାନଙ୍କଠାରୁ 6 ଗୋଟି ଚୋରି ମୋଟରସାଇକେଲ ଜବତ କରିଥିବା ନେଇ ପୋଲିସ ଆଜି ପ୍ରେସ୍ ବିବୃତ୍ତି ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ନାଲକୋ ଥାନା ଅଞ୍ଚଳର ରକି ନାୟକ, ନିଶା ଥାନା ଅଞ୍ଚଳର ମେଘ ନାୟକ, ବଉଳିଗଡ଼ ପଞ୍ଚାୟତର ସୋମରଞ୍ଜନ ସାହୁ, ଡୋନା, ଅନ୍ୟ ଦୁଇ ଜଣ ନାବାଳକ ସଦର ଥାନା ଓ ବଅଁରପାଳ ଥାନା ଅଞ୍ଚଳରୁ ବୋଲି ସୂଚନା ମିଳିଛି। ଅଞ୍ଚଳର ଅନେକ ଅପରାଧିକ ମାମଲାରେ ଲିପ୍ତ ଥିବା ସନ୍ଦେହ ନେଇ ରିମାଣ୍ଡରେ ଅଣାଯିବା ନେଇ ସୂଚନା ମିଳିଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିର୍ଦ୍ଦେଶ କ୍ରମେ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ତତ୍ତ୍ୱାବଧାନରେ ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ବିଭିନ୍ନ ପ୍ରକାର କ୍ରାଇମ୍ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା ପାଇଁ, ଯାହାକି ଯେଉଁ ଲୁଟେରାମାନଙ୍କୁ ଧରିବା, ମୋଟରସାଇକେଲ ଚୋରମାନଙ୍କୁ ଧରିବା, ମଦ ପିଇକି ଗାଡ଼ି ଚଲାଉଥିବା ଲୋକଙ୍କୁ ଧରିବା, NBW execution କରିବା, ଆମ ରାସ୍ତାରେ ମଦ ପିଇକି ଉତ୍ପାତ ହେଉଥିବା ଲୋକଙ୍କୁ ଧରିବା, ଏମିତି ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଜର ନେବା ପାଇଁ ସବୁ ନିର୍ଦ୍ଦେଶ ଦିଆଯାଇଛି। ଯାହାର ପ୍ରଥମ ପଦକ୍ଷେପରେ ଆମେ 8 ଜଣ ଲୁଟେରାକୁ ଧରିକି ଫରୱାର୍ଡ଼ କରିଥିଲୁ 3-4 ଦିନ ତଳେ, ଯେଉଁମାନେ କି ମାଇକ୍ରୋ ଫାଇନାନ୍ସ ଏଜେଣ୍ଟ ଏବଂ ଯେଉଁ ଏକୁଟିଆ ଲୋକ ବ୍ୟାଙ୍କକୁ ଯାଉଥିଲେ ଟଙ୍କା ଡିପୋଜିଟ୍ କରିବାକୁ କିମ୍ବା ଉଠେଇକି ଆଣୁଥିଲେ, ସେମାନଙ୍କୁ ଲୁଟ୍ କରିଥିଲେ। ସେମାନଙ୍କୁ ଧରି ସାରିଲା ପରେ ଯେତେବେଳେ ସଦର ଥାନାରେ ମୋଟରସାଇକେଲ, ବଅଁରପାଳ ଥାନାରେ ମୋଟରସାଇକେଲ ଚୋରି ହେଲା, ସେମାନେ ତାଙ୍କର ସୋର୍ସ ଏନଗେଜ୍ କରିଥିଲେ। ତାଙ୍କର ଖବର ଅନୁଯାୟୀ IIC Baranpal PS Nirupama Jena, SI Amit Mishra, PSI Samir Shekhar Jaisingh, ASI Harshachandra Dalei, constable Pandab Behera, OTF Ramsingh Munda, APR Ashish Kumar Das. Source ବି ଆମ ସହିତ ଆକମ୍ପାନି କରିଥିଲା ଆଇଡେଣ୍ଟିଫାଏ କରିବା ପାଇଁ। ପ୍ରଥମେ ଆମେ 2 ଜଣ CICLକୁ, ଯେଉଁମାନେ ନାବାଳକ, ସେ ପଲସର 220 ମୋଟରସାଇକେଲରେ ଯାଉଥିଲେ, ଆମ ସୋର୍ସ ଖବର ଦେଲେ। ଆମେ ତାଙ୍କୁ କିଛି ଗାଁ ଲୋକ ବି କେଉଁ ସାହାଯ୍ୟ କରିଛନ୍ତି ତାଙ୍କୁ। ଆମେ ତାଙ୍କୁ ଅଟକେଇକି ଯେତେବେଳେ ଇଣ୍ଟ୍ରୋଗେସନ୍ ହେଲା, ସେମାନେ ଫାଷ୍ଟ ଗଣ ଆଲିଆଜ ଗଣପତି ଆଲିଆଜ ରକି ନାୟକର ନାଁ କହିଲେ। ତା ପାଖରୁ ଗୋଟେ ମୋଟରସାଇକେଲ ମିଳିଲା। ସେ ତାର କାଗଜପତ୍ର ଦେଖେଇ ନପରେ ତାକୁ ମଧ୍ୟ ନ୍ୟାପ୍ କରାଗଲା। ସମସ୍ତଙ୍କୁ ଫେର ଇଣ୍ଟ୍ରୋଗେସନ୍ ବେଳେ ସେ ମେଘ ବୋଲି, ମେଘ ଆଲିଆଜ ଚରଣ ନାୟକ, ରାମଡିହ ନିଶା ପିଏସ୍ଆଇର, ତା ଘରୁ ମଧ୍ୟ 2ଟା ମୋଟରସାଇକେଲ, R blue colour R15 ଗୋଟେ ଆଉ CB sign ଗୋଟେ ମୋଟରସାଇକେଲ ସିଜ୍ ହେଲା। ତାପରେ ଡୋନା ପାଖରୁ ତାଲଚେରରୁ ନେଇକି ସେଠୁ ମଧ୍ୟ ଗୋଟେ R15 black colour ତା ପାଖରୁ ସିଜ୍ କରାଗଲା। ଏମାନଙ୍କର ଏମ ହେଲା ମାନେ ସମସ୍ତେ ମିଶିକି ଭାଙ୍ଗି ସାରିଲା ପରେ, ଲକ୍ଟାକୁ ଭାଙ୍ଗିଦେଲା ପରେ ତା ଦେହରେ ଯିଏ ଗଣ ଅଛି, ସିଏ ତାକୁ ଡାଇରେକ୍ଟ କରିବାର ସିଏ ତାର ଟ୍ରିକ୍ସଟା ଜାଣିଛି। ସେମାନେ ତାପରେ ନେଇକି ନିଜ ପାଖରେ ମୋଟରସାଇକେଲର ବିକିବା ଉଦ୍ଦେଶ୍ୟରେ ରଖନ୍ତି। ସେମାନେ ଗୋଟେ ଜାଗାରେ ରଖନ୍ତିନି, କାଳେ କିଏ ଖବର ଦେଇଦେବ ଚୋରା ମୋଟରସାଇକେଲ ଗୋଟେ ଜାଗାରେ। ଯେହେତୁ ସେମାନଙ୍କର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ, ଖାଲି ଡୋନା ମେଘର ଅଛି, ସେ ଚାକିରି କରୁଛି ଜିନ୍ଦଲରେ ବୋଧେ କେଉଁ କମ୍ପାନୀରେ। ଅନ୍ୟମାନଙ୍କର ସୋର୍ସ ଅଫ୍ ଇନକମ୍ କିଛି ନାହିଁ। କାଳେ ସେମାନେ ମୋଟରସାଇକେଲ, ଦାମିକିଆ ମୋଟରସାଇକେଲ ଗୁଡ଼ା ୟୁଜ୍ କରୁଛନ୍ତି, କାଳେ କିଏ ଖବର ଦେଲେ, ସେମାନେ ନିଜ ପାଖରେ ଗୋଟେ ଗୋଟେ ମୋଟରସାଇକେଲ ବିକିବା ଉଦ୍ଦେଶ୍ୟରେ ରଖିଥାନ୍ତି, କୌଣସି ଗୋଟେ ଜାଗାରେ ତାକୁ ଷ୍ଟକ୍ କରନ୍ତି।
ଏମାନେ ପେଶାଦାର ଚୋର ବୋଲି ଆପଣ ଭାବୁଛନ୍ତି କି?
ହଁ, ବର୍ତ୍ତମାନ ଯେହେତୁ 5ଟା 6ଟା ମୋଟରସାଇକେଲ ବାହାରିଲାଣି, ପେଶାଦାର ନହେଲେ କାମ କିଏ କରିବ?
ନାଇଁ, ବଅଁରପାଳ ଅଞ୍ଚଳରୁ ବିଗତ ବହୁତ ଦିନ ହେଲାଣି ଗାଡ଼ି ଚୋରି ହେଉଛି, ଆଜି ପର୍ଯ୍ୟନ୍ତ ବି ଚୋରି ହେଉଛି। ସେ ଏମାନେ ସମ୍ପୃକ୍ତ ଅଛନ୍ତି ବୋଲି କିଛି ଜଣା
ବର୍ତ୍ତମାନ ସୁଦ୍ଧା ଯେତିକି ଇଣ୍ଟରୋଗେସନରେ ଜଣାପଡ଼ିଲା, ଆମେ ରିକଭରି କରିଦେଲୁ। ଆଉ ଗୋଟେ ଦୁଇଟା ହେବାର ଚାନ୍ସ ଅଛି। ଆଉ ଅନ୍ୟ ମେ ବି ଅନ୍ୟ ବି ଚୋର ଥାଇପାରନ୍ତି। ଆପଣମାନଙ୍କର ସବୁ ସାହାଯ୍ୟ ଦରକାର।
କେତୋଟି କେସ୍ ହେଇଛି, କେତେ ଜଣଙ୍କୁ?
5ଟା ବର୍ତ୍ତମାନ ସୁଦ୍ଧା କେସ୍ ହେଇଛି, 6ଟା ମୋଟରସାଇକେଲ।
କୋଉ ଥାନା ମାନଙ୍କରେ?
ସଦରରେ 2ଟା, ବନ୍ତଳାରେ ଗୋଟେ, ବଅଁରପାଳରେ 2ଟା, ଟୋଟାଲ 5ଟା କେସ୍ ହେଇଛି। 6ଟା ମୋଟରସାଇକେଲ ବାହାରିଛି। 5 ଜଣ, 2 ଜଣ ନାବାଳକ ମିଶେଇ 5 ଜଣ ଆରେଷ୍ଟ ହେଇଛି।
ଗାଡ଼ି ସାର୍ କେତେଟା ଧରା ହେଇଛି?
6ଟା, 2ଟା R15, 2ଟା ହୋଣ୍ଡା ସାଇନି, ଗୋଟେ ପଲସର 220, ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍।
ଠିକ୍ ଅଛି, thank you.